ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ନିଆଁ ସହ ଖେଳ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଛୋଟିଆ ସହରରେ ରହୁଥାଏ ଜଣେ କମାର ବା ଲୁହା କାରିଗର। କମାର ଭାବରେ ସେ ଯେତିକି ସୁନାମ ଅର୍ଜନ କରିଥାଏ, ତାଠୁ ଅଧିକ ଖ୍ୟାତି ଅର୍ଜିଥାଏ ଗୋଟିଏ ଅଦ୍ଭୁତ ଶକ୍ତି ଯୋଗୁଁ। ସେ ଖାଲି ହାତରେ ଜଳନ୍ତା ଅଙ୍ଗାର ମୁଠାଏ ଧରିଲେ କିମ୍ବା ନିଆଁରେ ହାତ ଦେଲେ ତାର କିଛି କ୍ଷତି ହୁଏନି। ତାର ସେ ଅପୂର୍ବ ଶକ୍ତି ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସୁଥାନ୍ତି ବହୁତ କୌତୂହଳୀ ଲୋକ। ଥରେ ଜଣେ ସାଧୁ ସେ କଥା ଶୁଣିଲେ। ତାଙ୍କର ଧାରଣା ହେଲା, କମାର ଜଣକ ନିଶ୍ଚିତ ଜଣେ ବିଶିଷ୍ଟ ସାଧକ ହେଇଥିବେ, ନହେଲେ ସେ ଏମିତି ଅଦ୍ଭୁତ ଶକ୍ତି ଆୟତ୍ତ କରିଥାନ୍ତେ କେମିତି? ସାଧୁ ଆସି କମାର ସହିତ ସାକ୍ଷାତ କଲେ। କମାର ସାଧୁଙ୍କୁ ସ୍ୱାଗତ କରି ନିଜ ଅତିଥି ଭାବରେ ରଖିଲା। ଦିନ କେଇଟାରେ ଦୁଇ ଜଣଙ୍କ ଭିତରେ ବେଶ ବନ୍ଧୁତା ପ୍ରତିଷ୍ଠା ହେଲା। ଦିନେ ସାଧୁ କମାରକୁ କହିଲେ, ଭାଇ, ମୁଁ କେତେ ଦିନ ହେବ ତମ କାର୍ଯ୍ୟକଳାପ ଉପରେ ଆଖି ରଖିଛି। ତମେ ତମର ଦୈନନ୍ଦିନ କାର୍ଯ୍ୟ ଯଥାବିଧି କରିଚାଲିଛ, ଯେକୌଣସି ସାଧାରଣ ମଣିଷ ଭଳି। ନିଆଁରେ ପୋଡ଼ି ହେବ ନାହିଁ। ଏଭଳି ଅତୀନ୍ଦ୍ରିୟ ଶକ୍ତି ଲାଭ କରି ତାକୁ ବଜେଇ ରଖିବା ନିମନ୍ତେ ତମେ କୌଣସି ବିଶେଷ କର୍ମ କି ସାଧନା କରିବାର ତ ମୁଁ ଦେଖୁନି। କମାର ନୀରବ ରହିଲା। କ୍ରମେ ତା ଆଖିରେ ଲୁହ ଜକେଇ ଆସିଲା। ଆଉ ସେ କହିଲା, ଆଜ୍ଞା, ମୁଁ ତାର ରହସ୍ୟ କାହାକୁ କହିନି, କିନ୍ତୁ ଆପଣ ଜଣେ ସାଧୁ, ପୁଣି ମୋର ଅତିଥି। ଆପଣଙ୍କୁ ମୋର ଏଭଳି ଗୁଣର ରହସ୍ୟ କହିଦେବାଟା କିଛି ଅସୁବିଧା ନାହିଁ। ବାସ୍ତବିକ ଏ ଶକ୍ତି ମୋତେ ଆଉ ଜଣଙ୍କର ଦାନ। ଏହାକୁ ଲାଭ କରିବା ପାଇଁ ମୁଁ କୌଣସି ବ୍ରତ ଅଥବା ସାଧନା କରିନି। ୟାପରେ କମାର ଗପିଲା ଏଭଳି ଶକ୍ତି ସେ ଲାଭ କରିବାର ରହସ୍ୟ। କମାର କହିଲା, ତା ଘରର ଅଦୂରରେ ଜଣେ ଧନିକଙ୍କର ଅଟ୍ଟାଳିକା। ତାଙ୍କର ଥିଲେ ଅନେକ କ୍ରୀତଦାସ ଆଉ କ୍ରୀତଦାସୀ। ଦିନେ ଜଣେ ତରୁଣୀ କ୍ରୀତଦାସୀର ଉପରେ କମାରର ଆଖି ପଡ଼ିଲା। ତରୁଣୀ ଖାଲି ସୁନ୍ଦରୀ ନଥିଲା, ତା ଚେହେରାରୁ ଏମିତି ଏକ ଶାନ୍ତ ସୁନ୍ଦର ଔଜ୍ଜ୍ୱଲ୍ୟ ବାହାରୁଥାଏ ଯେ ଯାହା କମାରକୁ ମୁଗ୍ଧ କରିଥିଲା। ଦିନେ କମାର ଯାଇ ତରୁଣୀକୁ କହିଲା, ମୁଁ ତମକୁ ତମ ମାଲିକଙ୍କଠାରୁ କିଣି ନେବାକୁ ମନସ୍ଥ କରିଛି। ତରୁଣୀ କହିଲା, ସେ କଥା ଆପଣ ଆଉ ମାଲିକଙ୍କ ଭିତରେ କଥା, ସେଥିରେ ମୋର କିଛି କହିବାର ନାହିଁ। କମାର କହିଲା, ମୋର କିଛି ବିଶେଷ ଉଦ୍ଦେଶ୍ୟ ରହିଛି, ମୁଁ ତମକୁ କିଣି ନେଇ ବିବାହ କରିବି। ତରୁଣୀ କହିଲା, ଆପଣ ସେମିତି ଉଦ୍ଦେଶ୍ୟ ପରିହାର କରନ୍ତୁ। ମୁଁ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଛି। ବିବାହ କରିବା ମୋ ପକ୍ଷରେ ଅସମ୍ଭବ। ତରୁଣୀଠାରୁ କମାର କୃତଜ୍ଞତା ଆଶା କରୁଥିଲା। ଜଣେ ଥିଲାବାଲା ଯୁବକର ପତ୍ନୀ ହେବାର ସୁଯୋଗ ପାଇଲେ କୋଉ କ୍ରୀତଦାସୀ ଅପାୟିତ ଅନୁଭବ ନ କରିବ? ତେଣୁ ତରୁଣୀର ପ୍ରତିକ୍ରିୟାରେ କମାର ହତାଶ ହେଇଗଲା ଆଉ ସେ ଖୁବ୍ ରାଗିଗଲା। ସେ ତାକୁ ଥଟ୍ଟା କରି କହିଲା, ତୁ ପୁଣି ଭଗବାନଙ୍କୁ ଜାଣିଛୁ? ଶୁଣୁ, ତୁ ମୋତେ ତ ଜାଣିଛୁ, ମୋ ପାଖରେ ତୁ ଆରାମରେ ରହନ୍ତୁ। ତୁ ଏମିତି ମୂର୍ଖ ବୋଲି ମୁଁ ଜାଣିନଥିଲି। ତରୁଣୀ କିଛି କହିଲାନି, ତା ନିଜ ବାଟରେ ସେ ଚାଲିଗଲା। ବର୍ଷକ ପରର କଥା। ସେ ମୂଲକରେ ଦେଖାଗଲା ଭୟଙ୍କର ଦୁର୍ଭିକ୍ଷ। ଲୋକମାନେ ବିନା ଖାଦ୍ୟରେ ମରିବାକୁ ଲାଗିଲେ। ମାଲିକ ତାଙ୍କର ସମସ୍ତ ପରିଚାରକ ଆଉ ପରିଚାରିକାମାନଙ୍କୁ ବିଦା କରିଦେଲେ, ଯେହେତୁ ସେମାନଙ୍କୁ ଖାଇବାକୁ ଦେବା ତାଙ୍କ ପାଖରେ ଅସମ୍ଭବ ଥିଲା। ଏବେ କମାର ଯାଇ ପୁଣି ସେ ତରୁଣୀକୁ ଆଶ୍ୱାସନା ଦେବା ଭଙ୍ଗୀରେ କହିଲା, ଏବେ ବି ମୁଁ ତୋତେ ବାହା ହେବାକୁ ଚାହୁଁଛି। ତରୁଣୀଟି ନମ୍ର ଭାବରେ ଜଣେଇଲା, ନା ବାବୁ ନା, ମୁଁ କାହାକୁ ବି ବାହା ହେବା ମୋ ପାଖରେ ସମ୍ଭବ ନୁହଁ। କମାର ଭୀଷଣ ରାଗିଯାଇ ତା ମନକୁ ଯାହା ଆସିଲା ସେ କହି ଚାଲିଲା। ତରୁଣୀ କିନ୍ତୁ କୌଣସି ଜବାବ ଦେଲାନି। ଏମିତି ଦିନ ଗଡ଼ି ଚାଲିଲା। ଦୁର୍ଭିକ୍ଷର କରାଳ ଲୀଳା ଅଧିକରୁ ଅଧିକ ଭୟଙ୍କର ହେବାକୁ ଲାଗିଲା। ଦିନ ଦିନ ଧରି କ୍ରୀତଦାସୀ ତରୁଣୀଟି ଆଖପାଖରେ କୌଣସି ଘରେ ମୁଠାଏ ଖାଦ୍ୟ ବଦଳରେ ଖଟିବାର ସୁଯୋଗ ପାଇଲାନି। ଦିନେ ଖରାବେଳେ କମାରର କବାଟରେ କେହି ଜଣେ ଆଘାତ କରୁଥିବାର ଶୁଣିଲା। କମାର କବାଟ ଖୋଲି ଦେଖିଲା, ସେଇ ତରୁଣୀଟି ଠିଆ ହେଇଛି। ତା ଚେହେରା ଅତ୍ୟନ୍ତ ମଳିନ। ତରୁଣୀଟି କହିଲା, ମୋତେ ଦେଲା ଭଳି କିଛି କାମ ଆପଣଙ୍କ ପାଖରେ ଅଛି କି? ସେ ବାବଦରେ ମୁଠାଏ ଖାଦ୍ୟ ମିଳିଲେ ତାହା ହିଁ ହେବ ଯଥେଷ୍ଟ। କମାର କହିଲା, ମୁଠାଏ କାହିଁକି, ତମର ଯେତିକି ଆବଶ୍ୟକ ମୁଁ ତମକୁ ସେତିକି ଦେବି, କିନ୍ତୁ ତମକୁ ମୋତେ ବାହା ହେବାକୁ ପଡ଼ିବ। ନା ନା ବାବୁ, ତାହା କେବେ ସମ୍ଭବ ନୁହଁ। ଏତିକି କହି ତରୁଣୀ ବୁଲିପଡ଼ି ଚାଲିଗଲା। ଭୀଷଣ ଅପମାନ ବୋଧ କଲା କମାର। 2 ଦିନ ପରେ ତରୁଣୀଟି ଆସି ପୁଣି ମୁଠାଏ ଖାଦ୍ୟ ପାଇଁ କାମଦାମ କରିବାର ପ୍ରସ୍ତାବ ଦେଲା କମାରକୁ। ଅପେକ୍ଷା କର କହି ଗୋଟିଏ ଥାଳିରେ 2-3 ପ୍ରକାର ଖାଦ୍ୟ ସଜେଇ କମାର ତାକୁ ଦେଖେଇଲା। ତରୁଣୀର ଶୁଖିଲା ମୁହଁରେ ଟିକେ ହସ ଚହଟି ଉଠିଲା।
ସେ ଥାଳିକୁ ଧରିବା ପାଇଁ ହାତ ବଢ଼େଇଲା। କିନ୍ତୁ କମାର କହିଲା, କିନ୍ତୁ ମୋ ସର୍ତ୍ତ ତମେ ଗ୍ରହଣ କରୁଛ? ତରୁଣୀ କହିଲା, ନା ବାବୁ, ତା ତ ସମ୍ଭବ ନୁହଁ ବୋଲି ମୁଁ ଆଗରୁ କହିଛି। ତେବେ ମୋଠୁ ଖାଦ୍ୟ ପାଇବା ବି ସମ୍ଭବ ନୁହଁ। ଏତିକି କହି କମାର ଥାଳିଟି ଘୁଞ୍ଚେଇ ଆଣିଲା। କିଛି ନ କହି ତରୁଣୀ ଫେରିଗଲା। କିନ୍ତୁ କମାର ମନରୁ ଶାନ୍ତି ଉଭେଇଗଲା। ସେ ଝରକା ଦେଇ ଦେଖିଲା, କିଛି ଦୂରରେ ଗୋଟେ ଗଛ ମୂଳରେ ସେ ତରୁଣୀଟି ଶୋଇପଡ଼ିଛି। ହୁଏତ ସେ ସେଇଠି ପଡ଼ିକି ମରିଯିବ। ମନେ ହେଲା ତାର ଆଉ ଚାଲିବା ଭଳି ଶକ୍ତି ନାହିଁ। କମାର ଖାଦ୍ୟ ଭର୍ତ୍ତି ଥାଳିଟି ଧରି ତା ପାଖରେ ପହଞ୍ଚିଲା ଆଉ କହିଲା, ମୋର ଆଉ କୌଣସି ସର୍ତ୍ତ ନାହିଁ, ତମେ ଏଇ ଖାଦ୍ୟ ଖାଇନିଅ। ଝିଅଟି କଷ୍ଟ କରି ଉଠି ବସିଲା ଆଉ ଖାଇବା ପୂର୍ବରୁ କହିଲା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ କାରବାର ତ ନିଆଁ ସହିତ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ନିଆଁ କେବେ ବି ଆପଣଙ୍କର ଅନିଷ୍ଟ କରିପାରିବନି। ଭଗବାନ ଆପଣଙ୍କୁ ସେଇ ସୁରକ୍ଷା ବର ଦିଅନ୍ତୁ। ତରୁଣୀଟି ଖାଇବାକୁ ଆରମ୍ଭ କଲା। କମାର କହିଲା, ଖାଇସାରି ମୋ କବାଟ ପାଖରେ ଥାଳି ଥୋଇଦେବୁ। ଏତିକି କହି ସେ ଫେରି ଆସିଲା। ଝିଅଟିର ପ୍ରାର୍ଥନା ତାର ତୁଚ୍ଛ ଆବେଗ ବୋଲି ସେ ଧରିନେଲା। କମାର ତା ନିଜ ଶାଳ ଭିତରେ ପଶିଛି, ହଠାତ୍ ପବନର ଗୋଟେ ପ୍ରଚଣ୍ଡ ଢେଉ ଆସି ଚୁଲା ଉପରେ ବସିଥିବା ଫୁଟନ୍ତା ଲୁହା କଢ଼େଇକୁ ଓଲଟେଇ ଦେଲା। ସେଇ ଭୀଷଣ ତତଲା ତରଳ ଲୁହାର ଛିଟା ଆସି ପଡ଼ିଲା ତା ଦେହରେ। ହେଲେ ଆଶ୍ଚର୍ଯ୍ୟର କଥା, ସେସବୁର ଉତ୍ତାପ ସେ କିଛି ଅନୁଭବ କଲାନି କି ତା ଦେହ ପୋଡ଼ିଗଲାନି କିମ୍ବା ଫୁଟକା ବି ହେଲାନି। ସେ ତରୁଣୀ କ'ଣ ସତରେ ଭଗବାନଙ୍କଠାରୁ ବର ଆଦାୟ କରିଦେଲା? ଧୀରେ ଧୀରେ ସେ ଖଣ୍ଡେ ଅଙ୍ଗାରକୁ ଛୁଇଁଲା। ତାପରେ ତାକୁ ଉଠାଇ ନିଜ ପାପୁଲିରେ ଧରିଲା, କିନ୍ତୁ ପାପୁଲିର କିଛି ବି କ୍ଷତି ହେଲାନି। କିଛି ସମୟ ସ୍ତବ୍ଧ ରହି କମାର ଘର ବାହାରକୁ ଆସି ଦେଖିଲା, କ୍ରୀତଦାସୀ ଥାଳିଟିକୁ ତା ଘର ଆଗରେ ଥୋଇ ପୁଣି ସେ ଗଛ ମୂଳେ ଯାଇ ଶୋଇପଡ଼ିଛି। କମାର ଦୌଡ଼ି ଯାଇ କ୍ରୀତଦାସୀ ପାଖରେ ପହଞ୍ଚିଲା। ତରୁଣୀଟି ଉଠି ବସି ତା ଆଡ଼କୁ ଅନେଇବାରୁ କମାର ତା ଆଗରେ ଆଣ୍ଠୁମାଡ଼ି ବସିପଡ଼ି କହିଲା, ହେ ଦେବକନ୍ୟା, ତମ କଥା ସତ ହେଲା। ନିଆଁରେ ମୋର ତିଳେ ମାତ୍ର କ୍ଷତି ହେଉନି। ତରୁଣୀଟି ଗମ୍ଭୀର ହେଇ କହିଲା, ସତରେ? ଶୂନ୍ୟକୁ ଅନେଇ ପୁଣି ସେ କହିଲା, ହେ ଭଗବାନ, ମୁଁ କ'ଣ କଲି? ମୁଁ କିଏ ତମକୁ ବରାଦ କରିବାକୁ? ଯାହାର ଯାହା ଆବଶ୍ୟକ ସେ କଥା ତମଠାରୁ ଅଧିକ କିଏ ଜାଣିଛି ପ୍ରଭୁ? ମୋ ମନରେ କ'ଣ ଏ ଯୁବକ ପ୍ରତି ସାମାନ୍ୟ ଅନୁରାଗ ଆସିଯାଇଥିଲା ବୋଲି ମୋରି କଥା ଫଳିଗଲା? ହେ ଭଗବାନ, ଯଦି ଥରେ ମୁଁ ତମଠାରୁ କିଛି ମାଗି ଆଣି ଶୃଙ୍ଖଳା ଭଙ୍ଗ କରିଛି, ତାହେଲେ ମୁଁ ତମକୁ ଆଉ ଥରେ ମାଗୁଛି ଠାକୁର, ଆଉ ଏକ ମାଗୁଣି। ହେ ଭଗବାନ, ମୋତେ ତମ ପାଖକୁ ନେଇଯାଅ। ଏଇ କଥା କହିବାର ମୁହୂର୍ତ୍ତକ ପରେ ତରୁଣୀଟି ସେଇଠାରେ ଟଳି ପଡ଼ିଲା। ଏ ସମସ୍ତ ବୃତ୍ତାନ୍ତ ଗପି ସାରି କମାର ତାର ଅତିଥି ସାଧୁଙ୍କୁ କହିଲା, ମୁଁ ଅଜ୍ଞାନ, କେମିତି ସେ ଦେବକନ୍ୟାକୁ ମୁଁ ଚିହ୍ନି ପାରିଥାନ୍ତି? କିନ୍ତୁ ସେ ମୋ ପାଇଁ ଭଗବାନଙ୍କଠାରୁ ଆଣିଦେଇଥିବା ବର ମୁଁ ଆଜି ଉପଭୋଗ କରୁଛି। ଥରେ ଥରେ ଭାବେ, ଯେତେବେଳେ ସେ ସରଳ କ୍ରୀତଦାସୀଟି ପ୍ରତି ମୁଁ ନିର୍ମମ ବ୍ୟବହାର କରୁଥିଲି, ସେତେବେଳେ ଯଦି ସେ ମୋତେ କୌଣସି ଅଭିଶାପ ଦେଇଥାନ୍ତା, ତାହେଲେ ମୋର କେତେ ବଡ଼ କ୍ଷତିଟାଏ ହେଇଯାଇନଥାନ୍ତା। ପ୍ରକୃତରେ ସେତେବେଳେ ସେଇ ଦେବକନ୍ୟାଙ୍କ ସହିତ ମୁଁ ନିର୍ମମ ବ୍ୟବହାର କରି ନିଆଁ ସହ ଖେଳୁଥିଲି। ଯେହେତୁ ସେ ଥିଲା ଦେବକନ୍ୟା, ମୋ ପରି ମୂଢ଼ ଅଧମ ପ୍ରତି କଠୋର ବ୍ୟବହାର କରିଥାନ୍ତା କେମିତି? ଏଣୁ ସେ ତାର ଉଦାର ଗୁଣରେ ମୋତେ କ୍ଷମା କରିଦେଇଛି।